ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜି ଆମ କ୍ୟାମ୍ପରେ ବଡ଼ଖାନା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସମସ୍ତ ସାମଗ୍ରୀ ଏବେ ଦେଖନ୍ତୁ ଥୁଆ ହେଇଯାଇଛି। ସକାଳର ଇଏ ଭିଡ଼ିଓ। ସବୁ ଏଠିକି ଟେବୁଲ୍ ମଧ୍ୟ ଆଣିନା ରଖାହେଇଛି, କାରଣ ସବୁ ସର୍ଭ କରିବା ପାଇଁ ଡେକୋରେସନ୍ କରାହେବ, କେଉଁଠି କ'ଣ ବଫେ ଲାଗିବ, ପିଲାମାନେ କେମିତି ଖାଇବେ, ସେସବୁ ପାଇଁ ସବୁ ଜିନିଷ ଅଲରେଡ଼ି ଆମର ଅଫିସରୁ ବାହାର କରା ସରିଲାଣି। ସନ୍ଧ୍ୟା ଟାଇମ୍ରେ ସଜା ହେବ। ତେବେ ଚାଲନ୍ତୁ ମେସ୍ ଆଡ଼େ। ଏଠି ଆମର ଟମାଟୋ କଟା ସରିଯାଇଛି, କୋବି, ଇଏ ଗୋଟେ ମିକ୍ସ ତରକାରୀ ହେବ ନବରତ୍ନ ଟାଇପ୍ର। ପୋଟଳ ଏଠି ଆମର ମିସ୍ତ୍ରୀ ଛାଣୁଛନ୍ତି ପୋଟଳ।
ମିସ୍ତ୍ରୀ କ'ଣ?
ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, କାରଣ ସନ୍ଧ୍ୟା ସମୟରେ ପିଲାମାନେ ଆମର ଖାଇବେ 7ଟା 7:30ରେ। ଇଏ କ୍ଷୀରି ବସା ହେଇଛି। ଆପଣମାନେ ଜାଣିଥିବେ ତ କ୍ଷୀରି ବହୁତ ଲେଟ୍, ତେଣୁକରି କ୍ଷୀରି ବସିଛି। ଇଏ ପିଆଜ ଚୋପା ଛଡ଼ା ହେଇଛି, କଟାଯିବ। ଇଏ କ୍ୟାପ୍ସିକମ୍। ଏଠି ଆମର ପଣ୍ଡା ନନା ପିଆଜ ଅଲରେଡ଼ି କାଟିବା ଷ୍ଟାର୍ଟ କଲେଣି, ଏବେ ଷ୍ଟାର୍ଟ କଲେ। ପଣ୍ଡା ନନା, ପିଆଜ କଟା ଚାଲିଛି ତ?
ନା ନା ନା।
ଏଠି ସଦିଆ ନନା ଆମର, ସିଏ ଛାଣୁଛି କ୍ୟାପ୍ସିକମ୍, ବର୍ତ୍ତମାନ ଛାଣୁଛି।
କାଳିଆ ପାଣିକି ପଠେଇଦେ ହେଲା, କହିଲେ ଭାତ ଛାଣନ୍ତ।
କ୍ଷୀରି ବସିଛି ତ ଆଉ ଦେଖିପାରୁଥିବେ। ଆଉ ଏଠି ଟମାଟୋ ଖଟା। ସବୁ ରୋଷେଇ ଚାଲିଛି ଆମର ଏଇ ମେସ୍ରେ। ଆଉ ଏ ସୁଜିତ ଆସିଲା।
ପିଆଜ ଖାଲି ଖରାରେ ଏଟା ପୁରା ଚୁପା ଛଡ଼ା ହେଇଯିବ। ଆଇଟମ୍ ତ ସବୁ ଜାଣିଛନ୍ତି, ପିଆଜ କଣ୍ଡା ଆମର କାଟୁଛନ୍ତି।
ମଟନ୍ ଆମର ଆସି ପହଞ୍ଚିଗଲା, ଦେଖିପାରୁଥିବେ। ଦେଖନ୍ତୁ, ମଟନ୍ ଆସି ପହଞ୍ଚିଗଲା। ଏସବୁ ମସଲାପତ୍ର ଥୁଆ ହେଇଛି। କ୍ଷୀରି ଅଲରେଡ଼ି ହେଇଗଲାଣି, ଏବେ ଓହ୍ଲା ହେବ। ଆଉ ତାପରେ ପରେ ଦେଖନ୍ତୁ ଛତୁ, ଦେଶୀ ଛତୁ ଆମର ଅଣାହେଇଛି, ପ୍ୟାକେଟ୍ ଛତୁ ନୁହଁ, ଦେଶୀ ଛତୁ ଫ୍ରେଶ୍ କିଣିକରି ଅଣାହେଇଛି। ଛତୁ ବର୍ତ୍ତମାନ ଧୁଆ ହେଉଛି, ଛଣା ହେଲା। ବର୍ତ୍ତମାନ ଦେଖନ୍ତୁ ପିଆଜ କଟା ପ୍ରାୟ ସରି ଆସିଲାଣି। ଆଖି ବନ୍ଦ କରି ଆମର ପଣ୍ଡା ନନା ପିଆଜ କାଟୁଛନ୍ତି, ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲା। ଦେଖନ୍ତୁ, ବର୍ତ୍ତମାନ ଆମର ଗେଷ୍ଟ ମାନେ ଯେଉଁ ଆସିବେ ତାଙ୍କ ପାଇଁ କାର୍ପେଣ୍ଟର ବିଛା ହେଇଛି, ଦେଖନ୍ତୁ। ଆଉ ସେଇଠି ଗେଷ୍ଟ ମାନେ ଆମର ଖାଇବେ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆମର ସାର୍, ଦାୟିତ୍ୱ ନେଇକରି ବହୁତ ଭଲ ଭାବରେ ସଜା ହେଇଛି, ଦେଖିପାରୁଥିବେ। ଏଇଠି ଖାଇବେ ଆମର ଯେତେ ଗେଷ୍ଟ ଅଛନ୍ତି ସମସ୍ତେ ଏଇଠି ବସିକରି ଖାଇବେ। ତାଙ୍କ ପାଇଁ ବଫେ ସିଷ୍ଟମ୍ ହେଇଛି, ଲାଗିବ ସେଠି। ଏଇଠି ଗେଷ୍ଟ ମାନେ ଖାଇବେ।
ଏଠି
ଏଇ ପିଲାମାନେ ଆମର ଖାଇଲେଣି, ଖାଇସାରି ଡ୍ୟୁଟି ଯିବେ।
ଶିବ ଏ ଶିବ।
ତେଣୁ ଖାଇବା ଆରମ୍ଭ ହେଇଗଲା। ଗହଳି ଲାଗିଛି, ଭିଡ଼ ଲାଗିଛି,
ଆଉ 500।
ଖାଇବା ଚାଲିଛି। ରମା ବସିଛି, ଭଉଣୀମାନେ ଆଇସକ୍ରିମ୍ ନେଇ ଯାଉଛନ୍ତି, ଖାଉଛନ୍ତି। ଆଇସକ୍ରିମ୍ ଆଇଟମ୍ ବି ଆମର ହେଇଛି ନା।
ପିଲାକେ ଦେଖ ସେ।
ମୋବାଇଲ ଉଠେଇ ଦିଅ।
ପିଲାମାନେ ସବୁ ଖାଉଛନ୍ତି।
ଦେଖନ୍ତୁ, ଯିଏ ଯେଉଁଠି ପାଇଲା ବସିକରି ଖାଉଛନ୍ତି। ସେମିତି କିଛି ପାବନ୍ଦି ନାହିଁ, ଆପଣ ଏଠି ଖାଇବେ, ଏଠି ଖାଇବେନି, ସେମିତି କିଛି ନାହିଁ। ବିନ୍ଦାସରେ ଆପଣ ଯେଉଁଠି ବସି ଖାଇପାରିବେ। ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ନଦୀ ପିଲାମାନେ ଖାଉଛନ୍ତି, ବସିକରି ଖାଉଛନ୍ତି। ଇଏ ନୀର ଭଲରେ ଜାଣିଥିବେ, ଆମର ନୂଆ ନୂଆ ବାହା ହେଇଛି ଏବେ। ତା ପାଖରେ ଜିତେ, ସେପଟେ ଗୁଲଗୁଲ ଭାଇ, ତାପରେ ଶକ୍ତି ଭାଇ, ତାପରେ ଆମର ଟୁନା, ଆଉ ଏମିତି ସମସ୍ତେ ବସିକରି ଖାଉଛନ୍ତି। ଆଉ ଏଇ ଭଉଣୀମାନେ ଆମର ଆଇସକ୍ରିମ୍ ନେବାରେ ବ୍ୟସ୍ତ।
ଏପଟେ ଖାଉଛନ୍ତି।
ଦେଖିପାରୁଥିବେ, ସମସ୍ତେ ବସିକରି ଆଇସକ୍ରିମ୍ ଖାଉଛନ୍ତି। ଖାଅ ଖାଅ।
ଆରେ।
ଏ ଅନିମା ଦିଦି, ଇଏ ଶ୍ରଦ୍ଧା ଆମର ବି ଆଇସକ୍ରିମ୍। ସମସ୍ତେ ତ ଝିଅମାନଙ୍କର ପସନ୍ଦ ଆଇସକ୍ରିମ୍ ଖାଉଛନ୍ତି। ଆଉ ରିମା ସୁପ୍ ପିଉଛି। ଆମର ସାର୍ ମାନେ ଏଠି ବସିକରି ଖାଉଛନ୍ତି। ଆମର ତମାଙ୍ଗ ସାର୍, ରାଣା ସାର୍ ବସି ଖାଉଛନ୍ତି। ଭଲରେ ଦିଅ ସମସ୍ତଙ୍କୁ ଖାଇବାକୁ। ଏଇ ମଟନ୍ ବଢ଼ା ହେଇଛି ପିଲାଙ୍କ ପାଇଁ। ଯେ ଆସିବ ମଟନ୍ ଗୋଟେ ଚପତି ନେବ, ମାଗିଲେ ବି ଆଉ ଥରେ ଥରେ ଦିଆଯାଉଛି। ଆଉ ଇଏ ଦିଲୁ ଆଉ ଆଇସକ୍ରିମ୍ କାଟିବାରେ ବ୍ୟସ୍ତ, ପିଲାଙ୍କୁ ଦେବାରେ ସହଯୋଗ। ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଅଛନ୍ତି। ସହଯୋଗ ନ କଲେ କାମ ହେଇପାରିବନି, କିନ୍ତୁ ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ମାଡ଼ି ଚାଲ, ଚାଲୁ ଚାଲୁ। ଏଠି ବସିକରି ସମସ୍ତେ ଖାଉଛନ୍ତି। ସେପଟେ ଯେଉଁ ଡାଇନିଂ ଲାଗିଥିଲା, ସେପଟେ ଗେଷ୍ଟ ମାନେ ଖାଇବେ। ଆମର ପିଲାମାନେ ଆମେ ଏପଟେ ଖାଉଛୁ। ଆଉ ଇଏ ଆରତି ଖାଉଛି, ଏଠି ଶଶୀ ଦିଦି ଖାଉଛନ୍ତି। ସମସ୍ତେ ପ୍ରାୟ ଆସି ଖାଇସାରିଲେଣି। ଆଉ ଇଏ ଆମର ଦାସ ବାବୁ, ବିଡ଼ିକାଇ, ସିଙ୍ଗି, ଇଏ ସବୁ ଏବେ ଆସିଲେ ଖାଉଛନ୍ତି। ଡ୍ୟୁଟି ସାରିନା ଆସିଲେ ଏବେ ଖାଇବେ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଆମର ସ୍ପେଶାଲ ଲୋକ ଲାଲା। ଦେଖ, ଲାଲା ଖାଉଛି, ତା ପାଖକୁ ଆମର ଖାଉଛି ଅଭୟ। ଲାଲା ସାଧା, ତା କାଳିଆନୀର ଆମର କ'ଣ କହୁଛୁ? ଇଏ ଦାସ, ସନ୍ତୋଷ ଦାସ ଆମର। ସେପଟେ ଜୁଲୁ ଭାଇ। କ'ଣ କହୁଛୁ ମ, କୁଆଡ଼େ ଅନେଇଛୁ? ଇଏ ନିହାର ବାବୁ ମୋତେ ନ ଡାକି ଖାଇ ଦେଇଛନ୍ତି। ସାର୍ ଆସିଗଲା ଆମର। ସମସ୍ତେ ବହୁତ ଖୁସି ଅଛନ୍ତି। ଇଏ ପୁତୁଲ, ଅଜିତ ଆମର ଖାଇସାରିଲେଣି ଅଲରେଡ଼ି। ସିଏ ଭିଡ଼ିଓ ଦେଖୁଛନ୍ତି, ବର୍ତ୍ତମାନ ମ୍ୟାଚ୍ ଚାଲିଛି ତ। ଏ ପୁତୁଲ ପୁତୁଲ। ଏଠି ଆମର କିଶୋର ଭାଇକା ଖାଉଛନ୍ତି। ଆମର ସାର୍ ବସିଛନ୍ତି, ଇଏ ଖାଉଛନ୍ତି, ସେଲଫି ଉଠାଉଛନ୍ତି।
ଦେବି, ଚଲେଇବି। ନିଞ୍ଜା ନିଞ୍ଜା।
ତୁ ମୋ ଜାଗାରେ, ଇଏ ଜାଗାରେ
ପୋଡ଼ ବି ଖାଇସାରିଲେ।
କଣ ଜାଗା ଯୋଗୁ କଣ ଏଇଟା?
ବାବୁ, ଖାଇବା କେମିତି ହେଇଥିଲା କୁହନ୍ତୁ?
ବହୁତ ଟେଷ୍ଟି ହେଇଥିଲା, ସିରିୟସଲି ଖାଇବା ବହୁତ ଟେଷ୍ଟି ହେଇଥିଲା।
ଖାଇବା ଆପଣ ସଫିସିଏଣ୍ଟ ଖାଇଲେ ତ?
ଦୟାକରି ଏ ଭିଡ଼ିଓ ଉଠାନ୍ତୁନି, କାରଣ ଆଇସକ୍ରିମ ହାତରେ ଖାଉଛି। ନା ନା ନା, ଏଇଟା ପୁରା ଲଜ୍ଜାଜନକ କଥା ହେଇଯିବ। ମୁଁ ଆଇସକ୍ରିମ ହାତରେ ଖାଉଛି ଆଉ ଆପଣ ଦୟାକରି ଉଠାନ୍ତୁ ନାହିଁ, ଖରାପ ଲାଗିବ।
ଆଉ ନିଆର ବାବୁ, ତମର ଏତେ ଖାଇବା ଅଛି, ଏସବୁ ଖାଇବ ତ?
ସାଧା ପାଟି ବାଜାରକୁ କଣ ଖାଇବୁ?
ପିଲାମାନେ ଆମର ବହୁତ ଖାଇସାରିଲେଣି ବର୍ତ୍ତମାନ।
କିଛି ହେଇନି ଜଣା।
ଇଏ ଜିତେନ ଆମର, ଇଏ ବିଡ଼ିଗାଇ, ଏପଟେ ଆମର ସିଂହ ବାବୁ, ସେ ସ୍ପୁନ ନଥିବାରୁ ହାତରେ ଆଇସକ୍ରିମ ଖାଉଛନ୍ତି।
ବାବୁ, ଖାଇଲ ସବୁ?
ଆଉ ଖାଇବା କେମିତି ହେଇଥିଲା?
ପୁରା ଏକ ନମ୍ବର, ଭଲ ହେଲା।
ଧନ୍ୟବାଦ। ଖାଇବା ଶେଷ ପର୍ଯ୍ୟାୟରେ। ବହୁତ ଖାଦ୍ୟ ଆମର ବଳି ଯାଇଛି। ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଆଜି ପାଇଁ ଏତିକି।